ସୁନ୍ଦର ପୁଷ୍କରିଣୀ। ଏ ପୁଷ୍କରିଣୀରେ ପଦ୍ମଫୁଲ ଫୁଟିଛି। ବୁଦ୍ଧଦେବ ଏ ପୁଷ୍କରିଣୀ କୂଳରେ ଠିଆ ହେଇଛନ୍ତି। ତାଙ୍କୁ ଭାରି ଭଲ ଲାଗୁଛି ଯେତେବେଳେ ଝଲକାଏ ଝଲକାଏ ପବନ ବହୁଛି, ପବନ ସହିତ ଏ ପଦ୍ମଫୁଲର ସୁଗନ୍ଧକୁ ବୁଦ୍ଧଦେବ ଆଗ୍ରହଣ କରୁଛନ୍ତି। ହଠାତ୍ ଏହି ସମୟରେ ସ୍ୱର୍ଗରୁ ଗୋଟେ ଶବ୍ଦ ଶୁଭିଲା। ଜଣେ କେହି ଅଦୃଶ୍ୟ ଦେବକନ୍ୟା ତାଙ୍କୁ କହିଲେ, ହେ ସନ୍ଥ, ହେ ସନ୍ନ୍ୟାସୀ, ଏ ପୁଷ୍କରିଣୀ ତ ଆପଣଙ୍କର ନୁହେଁ, ଏ ପଦ୍ମଫୁଲ ତ ଆପଣଙ୍କର ନୁହେଁ, ତାପରେ ମଧ୍ୟ ଆପଣ ଏ ପଦ୍ମ ପୁଷ୍ପର ସୁଗନ୍ଧକୁ ଆଘ୍ରାଣ କରୁଛନ୍ତି, ମାନେ ଆପଣ ପରୋକ୍ଷ ଭାବରେ ଆମର ପଦ୍ମ ଫୁଲର ସୁଗନ୍ଧକୁ ଚୋରି କରୁଛନ୍ତି। ବୁଦ୍ଧଦେବ ଆଶ୍ଚର୍ଯ୍ୟ ହେଇଗଲେ, ନୀରବ ରହିଗଲେ। ଟିକେ ଦୂରେଇ ଗଲେ ପଦ୍ମଫୁଲ ପାଖରୁ, ଟିକେ ଦୂରେଇ ଗଲେ ପୁଷ୍କରିଣୀ କୂଳରୁ। ହଠାତ୍ ବୁଦ୍ଧଦେବଙ୍କ ଆଖି ଆଗରେ ଗୋଟେ ମାନବ ବା ଗୋଟେ ମଣିଷ ସେ ପୁଷ୍କରିଣୀ ଭିତରକୁ ପଶିଲା, ଦୁଇ ଚାରିଟା ପଦ୍ମଫୁଲକୁ ଛିଡ଼େଇ ଆଣିଲା। ବୁଦ୍ଧଦେବ କହିଲେ, ଆଶ୍ଚର୍ଯ୍ୟ, ଏବେ କାହିଁ ଶୂନ୍ୟବାଣୀ ହେଉନି? ଏବେ କୌଣସି ଦେବୀ କି ଦେବକନ୍ୟା କିଛି କହୁନାହାନ୍ତି? ହସିଦେଲେ ଗମ୍ଭୀର ଭାବରେ, ଆକାଶକୁ ଟିକେ ନୀରବରେ ଚାହିଁଲେ, କହିଲେ, ହେ ଦେବକନ୍ୟା, ମୋ କଥା କେହି ଶୁଣିପାରୁଛନ୍ତି? ଯିଏ ଶୂନ୍ୟରେ ରହିକିରି ମୋତେ ଉପଦେଶ ଦେଉଥିଲେ, ମୁଁ ଟିକେ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛି। ସାଙ୍ଗେ ସାଙ୍ଗେ ଶୂନ୍ୟରୁ ଆସିକିରି ଜଣେ ଦେବକନ୍ୟା ପହଞ୍ଚିଗଲେ। କହିଲେ, ହେ ସନ୍ଥ, କି କଥା ହେବେ ଆପଣ ମୋ ସହିତ? ବୁଦ୍ଧଦେବ ପଚାରିଲେ ଅତି ଗମ୍ଭୀର ଭାବରେ, କହିଲେ, ହେ ଦେବୀ, ମୁଁ ଏଇ ପଦ୍ମପୁଷ୍ପର ଆଘ୍ରାଣ କରୁଥିଲି, ଏ ପଦ୍ମପୁଷ୍ପର ବାସ୍ନାଟାକୁ କିଛି ସମୟ ପାଇଁ ଆଘ୍ରାଣ କରି ଶାନ୍ତି ପାଉଥିଲି। ଏହା ଚୋରି ହେଇଗଲା, କିନ୍ତୁ ଜଣେ ମଣିଷ ଏ ପୁଷ୍କରିଣୀରେ ପଶି ଅତି ନିର୍ମମ ଭାବରେ ପଦ୍ମଫୁଲ ଦୁଇ ଚାରିଟା ଛିଡ଼େଇ ଦେଲା, ଆଉ ଦୁଇ ଚାରିଟା ଦଳିକିରି ଫିଙ୍ଗିଦେଲା। କାହିଁ ଆପଣ ତ ସେ ସମୟରେ ନୀରବ ରହିଲେ, କୌଣସି ଶୂନ୍ୟବାଣୀ କଲେ ନାହିଁ, କୌଣସି ନୀତି, କୌଣସି ଉପଦେଶ ଦେଲେ ନାହିଁ। ଦେବକନ୍ୟା ହସିଲେ, କହିଲେ, ଦେଖନ୍ତୁ, ଯିଏ ଯେତେ ପରିମାଣରେ ମାର୍ଜିତ, ଯିଏ ଯେତେ ପରିମାଣରେ ଧର୍ମକୁ ପାଳନ କରନ୍ତି, ତାଙ୍କ ପାଇଁ ଧର୍ମର ନିୟମ ସେତିକି କଠୋର ହେଇଯାଏ। ଆପଣଙ୍କୁ ଧର୍ମର ପାଳନ କରିବାର ଦାୟିତ୍ୱ ଦିଆଯାଇଛି, କାରଣ ଆପଣ ତପସ୍ୱୀ, ଆପଣ ସନ୍ଥ, ଆପଣ ମହାତ୍ମା। କିନ୍ତୁ ଯିଏ ପଦ୍ମଫୁଲକୁ ତୋଳିଲେ, ତାଙ୍କର ଯଦି ହିତାହିତ ଜ୍ଞାନ ଥାନ୍ତା ଯେ ପୁଷ୍କରଣୀ ମୋର ନୁହଁ, ଇଏ ପଦ୍ମଫୁଲ ମୋର ନୁହଁ, ଆକୁ ତୋଳିବାର ଅଧିକାର ମୋର ନାହିଁ, ତାହେଲେ ସେ କ'ଣ ତୋଳିଥାନ୍ତେ? ତାଙ୍କର ତ ଧର୍ମ ବିଷୟରେ କୌଣସି ଜ୍ଞାନ ନାହିଁ, କୌଣସି ବିଚାର ନାହିଁ, କିନ୍ତୁ ଆପଣଙ୍କର ତ ଅଛି। ଯେଉଁମାନେ ମହତ ଲୋକ, ଯେଉଁମାନେ ଭଲ ଲୋକ, ତାଙ୍କ ପାଇଁ ଅନେକ ପ୍ରତିବନ୍ଧକ ଆସେ। ବେଳେବେଳେ ଅନେକ ଭଲ ଲୋକମାନେ ମଧ୍ୟ ଅନେକ ଅଭିଯୋଗ କରନ୍ତି ଈଶ୍ୱରଙ୍କ ପାଖରେ ଯେ ପ୍ରଭୁ, ଯିଏ ଅନ୍ୟାୟ କରୁଛନ୍ତି, ଯିଏ ଅଧର୍ମ କରୁଛନ୍ତି, ସିଏ ଏତେ ଭଲରେ ରହୁଛନ୍ତି, ତାଙ୍କ ପାଇଁ କିଛି ଦୁଃଖ ନାହିଁ, କିଛି ଦଣ୍ଡ ନାହିଁ, କିଛି ପ୍ରତିବନ୍ଧକ ନାହିଁ, ଆମ ପାଇଁ କାହିଁକି? ତାର କାରଣ ଅନେକ ଲୋକଙ୍କ ଭିତରେ ଆଜିକାଲି ସମୟରେ ଏଇ ପ୍ରକାର ପ୍ରଶ୍ନ ହୁଏତ ଏଇ ପ୍ରକାର ପ୍ରଶ୍ନରୁ ସେ ଉତ୍ତରଟା ନିଶ୍ଚିତ ଭାବରେ ପାଇଯାଇଥିବେ ଯେ ମହତ ଲୋକଙ୍କ ପାଇଁ ଧର୍ମର କଡ଼ାଗଣ୍ଡା ବିଚାର ଥାଏ, କଡ଼ାଗଣ୍ଡା ହିସାବ ଥାଏ। ତେଣୁ ଯାହା ବୁଦ୍ଧଦେବଙ୍କ ପାଖରେ ଥିଲା, କାରଣ ସେ ଧର୍ମକୁ ଜାଣିଛନ୍ତି, ଧର୍ମକୁ ବୁଝିଛନ୍ତି, ଧର୍ମକୁ ଅତି ପାଖରୁ ଦେଖିଛନ୍ତି। ତେଣୁ ଧାର୍ମିକ ଲୋକମାନେ ହିଁ ଏ ସମୟରେ ଅନେକ କଷ୍ଟ ପାଇବାର ଗୋଟେ ବଡ଼ କାରଣ ତାହା। କାହାର ବିନା ଅନୁମତିରେ ଯଦି ଆମେ କାହାର ଦ୍ରବ୍ୟକୁ ଦେଖିକିରି, ଆମ ଆଖି ଦ୍ୱାରା ଦେଖିକିରି ଲୋଭାସକ୍ତ ହେଇଯିବା, ତାହେଲେ ମଧ୍ୟ ଆମକୁ ପାପ ଲାଗିବ, କାରଣ ଏ ଦ୍ରବ୍ୟ ଆମର ନୁହେଁ, ଆମେ ତା ଉପରେ କୌଣସି ପ୍ରକାର ଲୋଭ କରିପାରିବା ନାହିଁ। ଅନ୍ୟର ଦ୍ରବ୍ୟକୁ ଦେଖିକିରି ଯଦି ଆମେ ଲୋଭାସକ୍ତ ହେଇଯିବା, ତାହେଲେ ମଧ୍ୟ ସେତେବେଳେ ଆମ ପାଇଁ ତାହା ପାପ ବୋଲି ଗଣନା କରାଯିବ। ତେଣୁ କର୍ମର ଏବଂ ଧର୍ମର ଗତି ବଡ଼ ଗହନ, ବଡ଼ ବିଚିତ୍ର। ନମସ୍କାର।